ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଶୁଭଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ନୂଆ ଚ୍ୟାନେଲ୍ ଏକ୍ସପ୍ଲୋର ୱିଥ୍ ଶୁଭଲକ୍ଷ୍ମୀକୁ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ଡିସ୍ ଉପରେ ଜଣେଇବି, ଯାହାର ନାଁ ହେଉଛି ଭେଜିଟେବୁଲ୍ ମସଲା ପଲଉ। ତେବେ ଚାଲନ୍ତୁ ଜାଣିନେବା ଏ ରେସିପି ବିଷୟରେ। ତ ମସଲା ପଲଉ ପାଇଁ ମୁଁ ଏଠାରେ ପ୍ରଥମେ 2ରୁ 2.5 କପ୍ ଚାଉଳ ନେଇଛି। ଆପଣଙ୍କ ପାଖରେ ଯେକୌଣସି ଚାଉଳ ଥିବ, ଘରୋଇ ଚାଉଳ କିମ୍ବା ଲଙ୍ଗରେନ୍ ରାଇସ୍ ଚାଉଳ, ଆପଣ ସେଥିରେ ବନେଇ ପାରିବେ। ମୋ ପାଖରେ ଅଛି ଆଜି ଘରର ଗୋପାଳ ବଲ୍ଲଭ ଚାଉଳ, ଯେଉଁଟାର ବଢ଼ିଆ ସ୍ମେଲ୍ ହୋଇଥାଏ। ଆଉ ଏଠି ଦେଖନ୍ତୁ, ମୁଁ ଚାଉଳକୁ ଧୋଇ ସାରିଲା ପରେ ଏଠି ପାଣି ଦେଇକି, ଆପଣ ଦେଖିପାରୁଛନ୍ତି, ପାଣି ଦେଇକି ବତୁରେଇ ଦେଇଛି 25ରୁ 30 ମିନିଟ୍ ପାଇଁ। ଇଏ ବତୁରି ଥାଉ। ତ ଚାଲନ୍ତୁ ଦେଖିବା ଆଜି ଆ ପାଇଁ କ'ଣ କ'ଣ ମସଲା ଆଉ ପରିବା ଦରକାର, ସେଗୁଡ଼ା ସଜାଡ଼ି ନେବା। ତ ମୋ ପାଖରେ ଆଜି ଯାହା ଘରେ ପରିବା ଅଛି, ମୁଁ ସେଇଟାକୁ ନେଇକି ପଲଉ କରିବି ବୋଲି ଭାବିଛି। ତ ମୁଁ ଏଠି ଗୋଟେ ବଡ଼ ଟମାଟୋ ନେଇଛି, 2ଟି ଛୋଟ ଆଳୁ ନେଇଛି, ଏଇଭଳି କାଟି ଦେଇଛି, ଆଉ କିଛି ବିନ୍ସ ନେଇଛି, ଗୋଟେ ଗାଜର ନେଇଛି, ଆଉ କିଛି ଗ୍ରୀନ୍ ମଟର ନେଇଛି, ଆଉ ଗୋଟେ ପିଆଜକୁ ଏଇଭଳି ଭାବେ ପତଳା କରିକି କାଟି ଦେଇଛି। ଆପଣ ଦେଖିପାରୁଛନ୍ତି କେତେ ଭଲ ଭାବରେ କଟା ହେଇକି ମୁଁ ଏସବୁ ଜିନିଷ ସଜାଡ଼ିକି ରଖିଛି। ମୋ ପାଖରେ ଏତିକି ପରିବା ଅଛି, ତ ମୁଁ ଏଇଟାକୁ ନେଇକି କରିବି ଭାବିଛି। ଯଦି ଆପଣ ଚାହିଁବେ, ଏଥିରେ ବିଟ୍ କିମ୍ବା ପନିର କିମ୍ବା କୋବି ଦେଇକି ଆପଣ ଆକୁ ବନେଇ ପାରିବେ। ତ ଏବେ ଚାଲନ୍ତୁ ଆ ପାଇଁ କ'ଣ କ'ଣ ମସଲା ଦରକାର, ଗୋଟା ମସଲା, ସେସବୁ ବିଷୟରେ ଜାଣିନେବା। ତ ମୁଁ ଏଠି ନେଇଛି 3ଟା ଡାଲିଚିନି, ଷ୍ଟାର ଆନିସ୍ ବା ଚକ୍ର ଫୁଲ 2ଟି, ଗୋଟା ଜାଇତ୍ରୀ ମସଲା କିଛି, 5ରୁ 6ଟା ଲବଙ୍ଗ, ତେଜପତ୍ର, ଗୋଲମରିଚ ଗୁଣ୍ଡ କିଛି, କିଛି କାଜୁ ନେଇଛି, କିସମିସ୍ ମଧ୍ୟ ନେଇଛି। ତ ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରି ଡିଶ୍ଟାକୁ ବସେଇବା। ମୁଁ ଏଠି ଗ୍ୟାସ୍ ଅନ୍ କରିଦେଇଛି, ଡିଶ୍କୁ ବସେଇଛି, ଡିଶ୍ ଗରମ ବି ହେଇଯାଇଛି। ମୁଁ ଏଥିରେ ଗୋଟେ ବଡ଼ ଚାମଚ ଘର ତିଆରି ଗୁଆ ଘିଅ ସେଇଟା ନେଇକି ବନେଇଛି। ଆପଣଙ୍କୁ ଯଦି ଗୁଆ ଘିଅ ପସନ୍ଦ ନଥାଏ, ତ ଆପଣ ସେଇ ଜାଗାରେ ରିଫାଇନ୍ ଅଏଲ୍ ବି ନେଇପାରିବେ। ତ ମୁଁ ଏବେ ଗୁଆ ଘିଅକୁ ପକାଇ ଦେଇଛି, ଗୁଆ ଘିଅ ବି ଗରମ ହେଇଯାଇଛି। ଏଠି କାଟି ରଖିଥିବା ପିଆଜକୁ ମୁଁ ଏଠି ପକାଇ ଦେଉଛି, ଟିକେ ଭାଜି ନେବା। ପିଆଜ ଏଠି ଭଲ ଭାବେ ଭାଜି ହେଇଯାଇଛି, ଆପଣ ଦେଖୁଛନ୍ତି। ଯେତିକି ଦରକାର ପିଆଜ ଭାଜିବା ପାଇଁ, ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ତ ମୁଁ ଏଠି ଗୋଟା ମସଲା ସବୁ ପକାଇ ଦେଉଛି, ତା ସହିତ କାଜୁ ବି ପକାଇ ଦେଉଛି। ହଁ ଆଜ୍ଞା, ମୁଁ ମସଲା ଜାଗାରେ ଆଉ ଦୁଇଟା ଜିନିଷ ଆପଣଙ୍କୁ କହିବାକୁ ଭୁଲି ଯାଇଛି, ଯେଉଁଟାକି ଅଦା, 1 ଇଞ୍ଚ ଅଦା ନେଇଛି, ଅଦା ରସୁଣ ଯେଉଁ ଛେଚାକୁ ନେଇଛି। ତ ତାକୁ ଟିକେ ଭାଜି ନେବା, ଯେହେତୁ ଅଦା ରସୁଣର ଟିକେ ସ୍ମେଲ୍ ରହେ, ତାକୁ ଟିକେ ଭଲ ଭାବେ ଭାଜି ନେବା। ଏଇଭଳି ଭାବେ ଭାଜି ହେଇଗଲା ପରେ ଆପଣ ଏଠି ଟମାଟୋ ଦେଇପାରିବେ। ମୁଁ ଯେହେତୁ 1 ଚାମଚ ଗୁଆ ଘିଅ ଦେଇଥିଲି, ଟିକେ ମସଲା ଲାଗିଯାଉଛି, ତ ସେଥିପାଇଁ ମୁଁ ଆଉ 1 ଚାମଚ ଘିଅ ଆଡ଼୍ କରୁଛି, ଯାହାଫଳରେ ମସଲା ଆଉ ଲାଗିବ ନାହିଁ, ତଳେ ଲାଗିବନି, ପୋଡ଼ା ସ୍ମେଲ୍ ହେବ ନାହିଁ। ତାପରେ ଲୁଣ ଦେଇଦେବା। ତାକୁ ମୁଁ ଭଲ ଭାବେ ଭାଜି ନେଉଛି। ଟମାଟୋ ଟିକେ ନରମ ହେଇଗଲା ପରେ, ଆପଣ ଦେଖୁଛନ୍ତି ଭଲ ଭାବେ ଟମାଟୋ ଟିକେ ନରମ ହେଇଯାଇଛି। ଆଉ ଦେଖିବେ ଏଇଭଳିଆ ମସଲା କଲର୍ ହେଇଗଲା ବେଳେ ପରେ ଆପଣ ଏଥିରେ ଆଳୁ, ଗାଜର, ବିନ୍ସ ଦେଇଦେବେ। ମୁଁ ଏଠି ମଟର ପକାଉନି, କାହିଁକିନା ମଟର ପକାଇଲେ, ଏବେଠୁ ପକାଇଲେ ମଟର ସବୁ ଫିଟିଯିବ, ଯାହାଫଳରେ ଆଉ ସୁନ୍ଦର ଦେଖାଯିବନି, ମିକ୍ସ ହେଇଯିବ। ତାକୁ ଆମେ ଏବେ ଭଲ ଭାବେ ଗୋଳେଇ ନେବା। ଏବେ ଆମେ ଟିକେ ଲୁଣ ଦେଇଦେବା, ତାକୁ ଭଲ ଭାବେ ଗୋଳେଇ ଦେବା ଆଉ ଘୋଡ଼େଇ ଦେବା। ଏଇଭଳି ଭାବେ ଭାଜି ଦେଇକି ଘୋଡ଼େଇ ଦେବା। ତ ଆରି ଭିତରେ ଇଏ ହେବା ଭିତରେ ମୁଁ ଏବେ ଗୋଟେ ଜାଗାରେ ଟିକେ ଗରମ କରିକି ଗୁଆ ଘିଅ ହାଫ୍ ଚାମଚ ନେଉଛି। ଗୁଆ ଘିଅ ଟିକେ ଗରମ ହେଲା ପରେ କଞ୍ଚା କିସମିସକୁ ଏଠି ଭାଜି ନେଉଛି, ଯେଉଁଟାକି ପଲଉରେ ପଡ଼ିଲେ ବହୁତ ଟେଷ୍ଟ ଦେଇଥାଏ, ମିଠା ବି ହେଇଥାଏ। ଏବେ କିସମିସ ହେଇଯାଇଛି ଭଲ ଭାବେ, ଦେଖିପାରୁଛନ୍ତି କେତେ ସୁନ୍ଦର ଭାବେ ଭାଜି ହେଇଯାଇଛି। କିସମିସ ତ ହେଇଗଲା, ତ ଆମେ ଚାଲନ୍ତୁ ଦେଖିବା ମସଲା କେତେ ବାଟ ଯାଇଛି, ମସଲା ଆଉ ପରିବା ସିଝା କେତେ ବାଟ ଯାଇଛି। ଏବେ ଦେଖନ୍ତୁ, ମସଲା ବହୁତ ଭଲ ଭାବେ ହେଇଯାଇଛି। ତ ଏ ଜାଗାରେ ଆମେ ଗ୍ୟାସକୁ ଟିକେ ଲୋ ଫ୍ଲେମ୍ରେ ରଖିଦେବା। ଆଉ ପଲଉ କରିବା ପାଇଁ ଆଉ ଗୋଟେ ମିକ୍ସଚର୍ ଦରକାର, ଆମ ମସଲା ମିକ୍ସଚର୍ ଦରକାର। ମୁଁ ଏଠି ଗୋଟେ ବଡ଼ ସ୍ପୁନ୍ରେ 2 ସ୍ପୁନ୍ ନେଇଛି ଦହି, 1 ଚାମଚ ଲଙ୍କା ଗୁଣ୍ଡ, 2 ଚାମଚ ଜିରା ଗୁଣ୍ଡ, 2 ଛୋଟ ଚାମଚ ଧନିଆ ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ। ଦେଖିପାରୁଛନ୍ତି, ଯେତିକି ହଳଦୀ ମୋର ଦରକାର ମୁଁ ସେଇ ହିସାବରେ ନେଇଛି। ତାପରେ ଆମେ ୟାକୁ ଭଲ ଭାବେ ଗୋଟେ ମିକ୍ସଚର୍ ବନେଇଦେବା। ସ୍ପୁନ୍ ମାଧ୍ୟମରେ ଭଲସେ ଗୋଳେଇଦେବା। ଏଇଭଳି ଭାବେ ଫେଣ୍ଟିବେ, ଯାହାଫଳରେ କି ମସଲା ଗୁଡ଼ା ସବୁ ଭଲ ଭାବେ ଫେଣ୍ଟି ହେଇଯିବ। ତ ଚାଲନ୍ତୁ, ଘୋଡ଼ା ହେଇଥିବା ପରିବା ଆଉ ଗୋଟା ମସଲା ଯେଉଁ ପକାଇ ଭାଜିଥିଲେ ସିଏ କେତିକି ବାଟ ଯାଇଛି ଦେଖିବା। ତ ଏବେ ଆମେ ଏଥିରେ ପେଷ୍ଟଟା ଦେଇଦେବା, ଦହି ପେଷ୍ଟ। ମୁଁ ଏଠି ଦହି ପେଷ୍ଟ ଦେଇଦେଉଛି। ତା ସହିତ ଗିନାରେ ଲାଗିଥିବା ବାକି ଦହିକୁ ଟିକେ ପାଣି ଦେଇକି ଛଡ଼େଇକି ପରିବାରେ ଦେଇଦେଉଛି। ଏବେ ତାକୁ ଭଲ ଭାବେ ଗୋଳେଇ ଦେବା, ଗୋଳେଇକି ଘୋଡ଼େଇ ଦେବା କିଛି ସମୟ ପାଇଁ। ଏବେ ଲୋ ଫ୍ଲେମ୍ରେ ୟାକୁ ଘୋଡ଼େଇକି ଛାଡ଼ିଦେବା। ଇଏ କିଛି ସମୟ ସିଝିଯିବା ଭିତରେ ପଲାଉରେ ମୁଁ ଦହି ରାଇତା ଆଡ଼୍ କରିଛି। ତ ଦହି ରାଇତା ପାଇଁ କ'ଣ କ'ଣ ଜିନିଷ ଦରକାର ସେ ବିଷୟରେ ଜାଣିବା। ପ୍ରଥମେ ମୁଁ ଗୋଟେ ଜାଗାରେ ଗୋଟେ କାକୁଡ଼ିକି ଗ୍ରେଡ଼ରରେ ଭଲରେ ଗ୍ରେଡ଼ିଂ କରିଦେଇଛି, ଆଉ ଗୋଟେ ପିଆଜକୁ ଏଇଭଳି ଭାବେ କାଟି ନେଇଛି ଛୋଟ ଛୋଟ କରିକି। କିଛି ଧଣିଆ ପତ୍ର, କିଛି ଲଙ୍କା ଛୋଟ ଛୋଟ କରି କାଟି ନେଇଛି, ଆଉ ଘରେ ଭଜା ହେଇ ରଖାହେଇଥିବା ଲଙ୍କା ଜିରା ଗୁଣ୍ଡକୁ ଏଥିରେ 1 ଚାମଚ ଦେଇଛି। ଏବେ ଆମେ ଟିକେ ପାଣି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଗୋଟେ ସ୍ପୁନ୍ ମାଧ୍ୟମରେ ଭଲ ଭାବରେ ଫେଣ୍ଟି ଦେବା। ଏଇଭଳି ଭାବେ ଫେଣ୍ଟି ଦେଲା ପରେ ମୁଁ ଏଠି ଟିକେ ଚିନି ଦେଇଛି। ଆପଣ ଯଦି ଚିନି ଖାଉନଥିବେ, ତାହେଲେ ଆପଣ ଚିନିକୁ ନ ପକାଇ ପାରିବେ। ତ ଏବେ ଚାଲନ୍ତୁ, ପଲଉ ମସଲା କେତେ ବାଟ ଗଲାଣି ଦେଖିଦେବା। ଦେଖନ୍ତୁ, ମୁଁ ଏବେ ଘୋଡ଼ଣୀ କାଢ଼ି ଦେଇଛି ଆଉ ମସଲା କେତେ ଭଲ ଭାବେ ହେଇଯାଇଛି ଦେଖିପାରୁଛନ୍ତି, କେତେ ଭଲ ଭାବେ ହେଇଯାଇଛି। ବହୁତ ବଢ଼ିଆ ରଙ୍ଗ ହେବା ସହ ବହୁତ ଭଲ ସ୍ମେଲ୍ ବି ହେଉଛି। ତ ଏବେ ମୁଁ ଛାଣି ରଖିଥିବା ଚାଉଳକୁ ଏଥିରେ ପକାଇ ଦେଉଛି। ଚାଉଳ ପକାଇବା ପରେ ଏଇଭଳି ଭାବେ ତାକୁ ପ୍ରଥମେ ଗୋଳେଇ ଦେବେ, ଯାହାଫଳରେ ଚାଉଳ ଆଉ ମସଲା ଭଲ ଭାବେ ମିକ୍ସ ହେଇକି ଗୋଳେଇ ହେଇଯିବ। ଚାଉଳ ଭଲ ଭାବେ ଗୋଳେଇ ଦେଲା ପରେ ରଖିଥିବା ଗ୍ରୀନ୍ ମଟରକୁ ଏଥିରେ ଏବେ ପକାଇଦେବା। ତାକୁ ମଧ୍ୟ ଟିକେ ଗୋଳେଇ ନେବା। ଆଉ ଏସବୁ ଗୋଳେଇ ହେଲା, ଭଲ ଭାବେ ଗୋଳେଇ ହେଲା ପରେ ଚାଉଳ ମୁତାବକ ପାଣି ଦେବି। ଯେହେତୁ ମୁଁ 2.5 କପ୍ ଚାଉଳ ନେଇଛି, ମୁଁ ଏଠି 5 କପ୍ର ପାଣି ଦେଉଛି। ଆପଣ ସବୁବେଳେ ମନେ ରଖିଥିବେ, ଯେତେ କପ୍ ଚାଉଳ ଦେଇଥିବେ ତା'ର ସବୁବେଳେ 2 ଗୁଣା ପାଣି ଦେବେ, ଯେମିତିକି ଗୋଟେ କପ୍ରେ 2 କପ୍ ପାଣି ଦେବେ। ତ ମୁଁ ଏଠି ପାଣି ଦେଇଦେଇଛି। ଏଭଳି ଭାବେ ଗୋଳେଇ ଦେବେ, ଲୋ ଫ୍ଲେମ୍ କରିଦେବେ, ବେଶୀ ଲୋ କରିବେନି, ମିଡ଼ିୟମରେ ରଖିବେ ଫ୍ଲେମ୍ଟାକୁ। ଏବେ 15 ମିନିଟ୍ ହେଇଯାଇଛି। ଆପଣ ଦେଖନ୍ତୁ, ପାଣି ବିଲକୁଲ ନାହିଁ, ଅଳ୍ପ ଅଳ୍ପ ଟିକେ ଦେଖାଯାଉଛି, ଅଳ୍ପ ଅଳ୍ପ ଅଛି, ଲସଲସିଆ ହେଇକି ହେଇଗଲାଣି ପାଖାପାଖି।
ପଲଉ ହେଇଯାଇଛି, ଟିକେ ବି ଲାଗିନି ଆଉ କେତେ ସୁନ୍ଦର ଦେଖାହେଉଛି ପଲଉ। ଯେତିକି ଦରକାର, ଯେମିତି ରାଇସ୍ଟା ପ୍ଲେନ୍ ରାଇସ୍ ହୁଏ ସେଇଭଳିଆ ହେଇଛି। ତ ବହୁତ ଭଲ ଦେଖାହେଉଛି। ପାଣି ବି ଠିକ୍ଠାକ୍ ଅଛି, କିଛି ପାଣି ପାଣିଆ ନାହିଁ। ଚାଉଳ ହେଇଯାଇଛି, ପରଫେକ୍ଟଲି ହେଇଛି। ତ ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେଉଛି। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବେ ମୋର ପଲଉ ହେଇଛି। ତ ଆଉ ଡେରି ନ କରିକି ମୋତେ ଏବେ ଗରମ ଗରମ ପଲଉକୁ ବାଢ଼ି ଦେବାର ଅଛି। ଏଭଳି ଭାବେ କାଢ଼ିଦେବେ। ଆଉ ଆପଣ ସାଇଡ଼୍ରେ ଏଠି ଦହି ରାଇତା ସାଇଡ଼୍ରେ ରଖୁଛି। ଆପଣ ଯଦି ଦହି ରାଇତା କରିନଥିବେ, ପ୍ଲେନ୍ ଦହି ବି ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରେ ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବା ସହ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ ଆଉ ହଁ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।